ଅର୍ଜୁନ, ତୁ ହାରିବୁ ନାହିଁ।
ଜୋଇଁ ପୁଅ, କ'ଣ କରୁଛ?
କଣ କରୁଛି?
ହଁ।
ଦଣ୍ଡ ବୈଠିକି ମାରୁଛି।
ଦଣ୍ଡ ନା ମୁଣ୍ଡ? ଏଟା ଘାସ ବାଛିଦେଲ।
ମୁଁ ଘାସ ବାଛିବି?
କାଇଁ?
ତମେ ଦଣ୍ଡ ମାରିପାରିବ?
ନା।
ମୁଁ ସେମିତି ଘାସ ବାଛି ପାରିବି।
ତମେ ଘାସ ବାଛି ପାରିବନି।
ଗୁଲୁଗୁଲା, ଏ ଗୁଲୁଗୁଲା, କଣ କରୁଛି ସେ ଟୋକା? ଆଇଲୁ ଟିକେ ମୋ ପିଠି ଉପରେ ଚକୁଡିଲୁ।
ବୟସ ତାର ବଗୋଲା।
ଏ ଏପଟୁଆ ନୁହଁ ମ, ଓଲଟା। ଏ ମୁଣ୍ଡ ଉପରେ କାହିଁ ଚଢୁଛ?
ଗୁଲୁଗୁଲା ସେ ଯେ ଗାଁର ପିଲା, ସେ ଯେ ଭାରି ଚଗଲା, ପାଣିକି ଡେଇଁଲା।
ତମେ କଣ କରୁଛ? ଛୋଟ ପିଲା ତମେ।
ସେ ଗୁଲୁଗୁଲା ପଳେଇଲା, ମୋର ଡାକିଲା, କହିଲା ଟିକେ ବାପାଙ୍କ ଉପରେ ଚଢ଼।
ପଳେଇଲା?
ହଁ।
କୁଆଡ଼େ ପଳେଇଲା?
ସେ କୁଆଡ଼େ ଭିତରକୁ ଗଲାଣି। ପାଟି କର।
ତମେ କଣ ପାଇଁ ମୋ ଉପରେ ଚଢୁଥିଲ କହୁନ? ତମେ ଚକ୍ରାନ୍ତ କରିକିରି ମୋ ତଣ୍ଟି ଉପରେ ଚଢିକିରି ମତେ ମାରିଦେବାକୁ ବସିଥିଲ ଆଉ।
ଶୁଣ, କାହିଁ ପାଟି କରୁଛ? ତୁମ କଥା କହୁଛ, ଶୁଣୁନା।
ମୋ ପିଠି ଉପରେ ତମେ ଚଢୁଛ, ତମେ ଗୋଟେ ଦେଢ଼ କୁଇଣ୍ଟାଲ ଲୋକ।
ଆରେ ମୁଁ ଖୁସିରେ ଚଢୁଥିଲି, ତୁମ ପୁଅ ଡାକିଲା।
ଖୁସିରେ ମୋ ଉପରେ ଚଢିବ?
ଓହୋ।
କି ଭଳିଆ ଲୋକ।
ଶୁଣ ଓ ବାପାଟା, କାହିଁକି ଆଜି ଦଣ୍ଡ ମାରୁଛ କି?
ଦଣ୍ଡ ମାରୁଛି, ତମେ କଣ ଜାଣିନ କି?
ନାଇଁ।
ଆଜି ଆମ ଗାଁରେ ବଡ଼ ଲୋକ ବଡ଼ ଲୋକ ଆଉ ଛୋଟ ପିଲା ଛୋଟ ପିଲାଙ୍କ ଭିତରେ କୁସ୍ତି ପ୍ରତିଯୋଗିତା ହବ।
ହଁ। ହଁ।
ହଁ, ସେଥିରେ ମୁଁ କେମିତି ଫାଷ୍ଟ ହେବି ସେଇଟା ହଉଛି ମାଇ ଟାର୍ଗେଟ।
ଆଚ୍ଛା ଆଚ୍ଛା।
ଯିଏ ଜିତିବ ତାକୁ ଦି କାନ୍ଦି କାଠିଆ କଦଳୀ ମିଳିବ। ଚିନ୍ତା କରୁଛ ତ, ଦି କାନ୍ଦି, ହଁ, ଯାହାର ମାର୍କେଟ ରେଟ୍ ହବ ଅତି କମରେ 600ରୁ 700।
ଆଚ୍ଛା କହିଲ, ଛୋଟ ପିଲା ଭିତରେ କିଏ କିଏ ଅଛନ୍ତି?
ଛୋଟ ପିଲାଙ୍କ ଭିତରେ ଅଛି ମୂଷା ପୁଅ ବେଙ୍ଗ, ଆଉ ବେଙ୍ଗୁକୁ ସାମ୍ନା କରୁଛି ବନା ପହିଲମାନ ପୁଅ ସନା ପହିଲମାନ। ହଁ।
ବାବା, ମୁଁ ଯିବି।
ତୁ ଯିବୁ? ହଁ, ଗୁଲୁଗୁଲା ଗଲେ ଚଳିବ ମ, ଛୋଟ ପିଲାଙ୍କ ଭିତରେ ସେଟା ଟକ୍କର ଦଉ।
ଯାଉ।
କାଳେ ହଉ ହେଇଯିବ ଗୋଟା କଣ।
ହଁ, ଯାଉ, ତୁମ ନାଁ ହବ।
ହଁ, ହେଲା, ଦଣ୍ଡ ବୈଠକ ପୁରା ମନ ଦେଇକି କରିବୁ। ଯଦି କୋଉ କୋଉ ମାନେ ଇଏ ଜିତିଗଲା, ମୁଁ ଦି କଦଳୀ ପାଇବି, ସିଏ ବି ଦି କାନ୍ଦି କଦଳୀ ପାଇବ।
ଖାଇବା।
ହଁ, ଚାଲ ବେ। ସବୁ ବହୁତ ଲୋକ ଥିବେ, ବେ ବା କରିବୁନୁ ହେଲା। ହୁଇସିଲ ହେଲା ମାନେ କମ୍ପମାନ କରିବାକୁ ପଡ଼ିବ ସେ ଜାଗା। ଚାଲ। ହେଇ ହେଇ ହେଇ, ପଳେଇଲା ଆଗୁଆ।
ଚାଲ, ମୁଁ କବାଟ ଦେଇ ଯାଉଛି।
ନେ ନେ ନେ, ଶୀଘ୍ର ପିଇଦେଲୁ। ଶୁଣ, ଆଜି ଯେମିତି କୁସ୍ତିରେ ତୁ ଏକ ନମ୍ବର ହେଇକି ଆସିବୁ, ହେଲା?
ମାରି ପକେଇବେ। ଶକ୍ତିମାନ, ଫକରାମାନ।
ଯେତେ ପହିଲମାନ ମୁଁ ଅଧିକ ପାୱାରଫୁଲ। ବନା ପହିଲମାନ ପୁଅ ମୁଁ, ସନା ପହିଲମାନ।
ଆଚ୍ଛା, ତାର ନାଁଟା କଣ କହିଲେ?
ବେଙ୍ଗ।
ବେଙ୍ଗ? କୋଉ ବେଙ୍ଗ? କୋଉଠି ବେଙ୍ଗ?
ଆରେ ନା ନା, ମୋ ପୁଅ ନା ବେଙ୍ଗ।
ଓ ବେଙ୍ଗ, ଆଚ୍ଛା, କୋଉ ବେଙ୍ଗ? କାଠୁଆ ବେଙ୍ଗ ନା ବ୍ରାହ୍ମଣୀ ବେଙ୍ଗ?
ନା ନା, ବେଙ୍ଗ ବାରିକ।
ଆଚ୍ଛା, ତା ନାଁ ହଉଛି ବେଙ୍ଗ ବାରିକ ନା? ଆଚ୍ଛା, ବେଙ୍ଗ ବାରିକ। ଏଠି କଣ? ଏଠି କଣ? ଯାହା ଦେଖେଇବାର ଅଛି ମଇଦାନ ଉପରେ ଦେଖେଇବୁ, ଏଠି କଣ?
ସେ ଫେଚକାମି କଣ? ନାଁଟା କଣ? ବେଙ୍ଗ ବାରିକ। ବେଙ୍ଗ ବାରିକ।
ଏଇ ଗୁଲୁଗୁଲା, ଏଇ ଆରମ୍ଭ ହେଲାଣି, ଚାଲେ। ପିଲା ନା ସେଠି, ଆଗେ ଚାଲେ ଜାଗା ଉପରକୁ ଦେଖିବୁ କଣ।
ବର୍ତ୍ତମାନ ସୋନା ପହଲୱାନ ସହିତ ଲଢିବାକୁ ଯାଉଛନ୍ତି ମୂଷା ପୁଅ ବେଙ୍ଗ। ଏଠି କଣ ହଉଛି? ସେଠିକି ଯା ଲଢିବାକୁ। ଏଠି କୁତୁରୁ କାଳିଆ ଖେଳ ଖେଳିଲେ। ଯା।
ଆରେ ମାର ମତେ, ମାର ମତେ। ମାର ମତେ, ଆରେ ମାର।
ମତେ ଛାଡ଼ନ୍ତି କି? ମୁଁ ମାରିକି ଗଡ଼େଇ ଦେଇଥାନ୍ତି।
ହେ, ଇଏ ବା ସୋନା ପହିଲମାନ, ଏ ମଣିଷ ନା ହାତୀ?
ଚାଲୁ ବାପା, ଆରମ୍ଭ ହେଲାଣି।
ସାର୍, ଆପଣ କଣ ଏଠି କଣ କରୁଛନ୍ତି?
ଏଠି ମତେ ବା ଖେଳ ଫେଳ ହେଲେ ସମସ୍ତେ ଡାକନ୍ତି, ମୁଁ ପା କୋଚ।
ସାର୍ ନମସ୍କାର।
ନମସ୍କାର। ଏ ଗୁଲୁଗୁଲା।
ଆଚ୍ଛା, ଆମର କେତେବେଳେ?
ତମର ଏଇ ଅନେଇଲ, ଏ ଛୋଟ ପିଲାଙ୍କ ସରିବା ପରେ ସନ୍ଧ୍ୟା ହେଲେ ଚଳିବ। ହଉ ହଉ ହଉ।
ହଁ, ସନ୍ଧ୍ୟା ହଉ, ସକାଳ ହଉ, ରାତି ପାଉ, କିଛି ଅସୁବିଧା ନାହିଁ, ଚଳିବ।
ଆଚ୍ଛା ଆଚ୍ଛା।
ଭଲ। ଏ, ଏ, ଏ,
ବୟସ ତାର ବଗୋଲା, ହୁଏ ସେ ଭାରି ଚଗଲା।
ଗୁଲୁଗୁଲା ଜାଗାରେ ଯଦି ମୁଁ ଥାନ୍ତି, ମାରିକି ତା ମୁହଁ ବଙ୍କା କରିଦେଇ ତୁ ଚାଞ୍ଚି ଦେଇଥାନ୍ତୁ। ଆଉ
ଗୁଲୁଗୁଲା ନିଶ୍ଚୟ କଣଟା ଖେଳ କରିବ ଆଉ।
ପିଲା ତୁ ଗୁଲୁଗୁଲା।
କଣ ବେ?
ଉଠୁନୁ, ଏଠି ବଡ ଲୋକଙ୍କ ପାଖରେ
କାଇଁ ମତେ ଏଠି ପରିଷ୍କାର ଦେଖାଯାଉଛି? ସାରଙ୍କ ପାଖରେ ମତେ ନାଜ ମାଡ଼ିବ।
ନାଇଁ, ତୁ ସେଇଠି ଭଲ ନା, ତତେ ସେ କଣ ହଉଛି ଜାଣିପାରିବୁ। ଏଇଠି ବସିବା ଜାଗା।
ତମେ ମତେ କାଇଁ ଡାକିଲନି? ମୁଁ ଆସିବା କଥା ଖୋଜି ଖୋଜି ପଳେଇ ଆସିଲି।
ଏଇଲା ଦି ଜଣ ପୁଅ ପିଲା ଗୋଟା ଝିଅ ପିଲାକୁ ଅନଉଛନ୍ତି।
ଜାଣିପାରୁନ ଏଠି କଣ ହଉଛି?
କଣ ହଉଛି?
ଏପଟକୁ ଆଇଲ।
କାଇଁ ତମେ ସେଇଠି ବସୁନା?
ବୟସ ନାହିଁ ତମ ଜଣାନ୍ତି।
ବର୍ତ୍ତମାନ ଲଢେଇ ହବ ଧଡ଼ା ପୁଅ ସହିତ ଘୁମ। ବର୍ତ୍ତମାନ ସାମ୍ନା କରୁଛନ୍ତି ମଶାକୁ ଝିଙ୍କ।
ବର୍ତ୍ତମାନ ସାମ୍ନା କରୁଛନ୍ତି ଡାଙ୍ଗକୁ ବାଘ। ଉଠ ଉଠ ଉଠ, ହେ ଉଠ ଉଠ, ମାର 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 ତାକୁ।
କ'ଣ କିଛି ଖାଇବାକୁ ଇଚ୍ଛା ହଉଛି କି ବାପା ତମର?
ନାଇଁ, ଖେଳ ଦେଖ।
କୁରକୁରି ଦିଟା ଆଣ, ମୁଁ ଖାଇବି। ଖାଇବା ବସି ଚୋବେଇବା ଆଉ।
ବୁଝିଲି ବୁଝିଲି, ଏଠି ଏଇ କୁସ୍ତି ଚାଲିଛି ଆଉ। ଛି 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 ଛି।
କି ମାଡ଼ ସେ ମାଡୁଛି, ମୋଟା ପିଲା ଲୋ।
ଏଇ, ତୁ ଛୋଟ ପିଲାଙ୍କ ସାଙ୍ଗରେ ସେପଟେ ଯାଇ ଦେଖୁନୁ।
ମୁଁ କୁସ୍ତି ଖେଳିବି।
ଖେଳିବୁ ବା, ସେପଟେ ଯାଇ ବୁଲୁଥା।
ଆଉ ଏଠି ବସିଲେ ତମେ ସବୁବେଳେ କାହିଁ ପଠେଇ ଦଉଛ? ଜେଜ ଏଠି ବସିଥିଲା, ସିଏ ବି ନାହିଁ।
ନାଇଁ, ମୁଁ କହିଲି ଏଇଠି ସବୁ ଅଫିସିଆଲ ବଇଛନ୍ତି ନା ସବୁ ସାର୍ ମାନେ। ତୁ ଛୋଟ ପିଲା, ସେଠି ପିଲା ସବୁ ଅଜୁ ପୁଅ ହେରିକା, ସେଠି ଯା ଯା ସେଠିକି।
ମୁଁ ଆଉ ଅଧଘଣ୍ଟା ପରେ ଯିବି।
ଅଧଘଣ୍ଟା ପରେ ଯାଉନୁ।
କାହିଁ କାହିଁ?
କାହିଁକି ବେ?
କାହିଁ ମୁଁ ଯିବିନି।
ମୋ ଧନ ଭଳି କିଏ ବୁରି?
ନାଇଁ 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 ନାଇଁ।
ଏପଟକୁ ଆ।
କାହିଁ ମୁଁ ଏଠି ବସିବି?
ତୁ ଯା ବାହାରେ ବୁଲିବୁ, ମୁଁ ତୋତେ ଚକୋଲେଟ ଦେବି।
ମୁଁ କୁସ୍ତି ଖେଳିବି।
କୁସ୍ତି ଖେଳିବୁ ସେଠି ଗଲେ ସିନା, ଏଇଠି କ'ଣ ଖେଳିବୁ?
ନିଅ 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 ନିଅ, ନଉନା କହିଦେଲେ ବା କୁରକୁରି।
ଏ ପାଟିରେ ପୁରେଇ ଦଉନ। ନିଅ ନିଅ, ଆଇଲ ତ ପୁଣି ଏଠି କାହିଁ ବସିଲ?
ମୁଁ ପାଟି ବସିଥିଲି। ଖେଳ ଦେଖ, ଖେଳ ଦେଖ।
ଭଲ ଖେଳୁଛନ୍ତି। ମଶା ମଶା ଯାହା ହଉଛନ୍ତି। ଓହ, ତମ ଗୋଡ଼ରେ ବି ମଶା।
ହଉ ଜଇବ, ମୁଁ ପାଣି ପିଇକି ଆସୁଛି।
ବ୍ୟସ୍ତ ହୁଅନି, ମୁଁ ତମକୁ କୁରକୁରି।
ଜଇବ, ଗାମୁଛାଟା ନିଅ। ଗୁଲଗୁଲା ନେଇଯାଇଛି।
ହଁ, ମୁଁ ଆଉ ଆଣିବି। ଇଏ ଗୋଟିଏ ପୁଅ? ହଁ, ବୟସ ଅଛି, ଆଉ ହବ ପିଲାପିଲି। ଭଲ ଖାଦ୍ୟ ଫାଦ୍ୟ ଖାଉଛୁ ବୋଧେ। ତମେ କ'ଣ ଏତେ ପତଳା, ସ୍ଲିମ୍ ଚେହେରା, ଆଉ ଶାଢ଼ୀ ଭଲ ଦେଖାଯାଉଛି ତ। ପିଲା ସବୁ ଖେଳୁଛନ୍ତି ଆଉ। ଚାଲୁନ ଟିକେ ବୁଲି ଆସିବା। ନାଇଁ, ମୁଁ କହୁଥିଲି ତମ ଫୋନ୍ ନମ୍ବର ଟିକେ ଦଉନ। ଏ ଫୋନ୍ ନମ୍ବର।
ଓହୋ, ଟିକେ ଦମ ନିଏ, ଆଉ ଟିକେ ଲଢ଼ିବି ନା। ଓହୋ।
ଆରେ ଉଠ ବେ।
ସନା ପହେଲମାନ।
ଛେନା ପଇଲି ମାନେ ନା ଦିଖଣ୍ଡ ହାଡ଼ ନାହିଁ। ଛେ, କିଛି କରେଇ ଦେବେନି। ତମେ ଆଡ଼କୁ ବସିଲ।
ଦିନ ଯାଇ ହେଲା ରାତି, କେହି ପାରୁନାହାନ୍ତି ଜିତି। ହସେ କଦଳୀ କାନ୍ଦି, କିଏ ପାରିବ ବେଙ୍ଗକୁ ବାନ୍ଧି? ଆରେ କିଏ ଅଛରେ, ଲଢ଼େଇ କର। ବର୍ତ୍ତମାନ ଆମର ସେମିଫାଇନାଲ ରାଉଣ୍ଡ ସରିଯାଇଛି। ବର୍ତ୍ତମାନ ଆଙ୍କ ସାଙ୍ଗରେ କିଏ ଲଢ଼ିବାକୁ ପ୍ରସ୍ତୁତ ଅଛି ଆସ, ନହେଲେ ଆମେ ଫାଇନାଲ ଆଙ୍କୁ ଡିକ୍ଲେୟାର କରିବୁ।
ଆଚ୍ଛା, ଇଏ
ମୁଁ ସାର୍, ସାର୍, ମୁଁ ଲଢ଼ିବି।
କାହା ସାଙ୍ଗରେ ତୁ ଲଢ଼ିବୁ?
ଯୋଉ ସେ ଯୋଉ ଫାପୁଡ଼ା ଗୋଟା ଥିଲା।
ମୂର୍ଖ।
ଏ ସାର୍, ପିମ୍ପୁଡ଼ି ଆମ ସାଙ୍ଗେ ଲଢ଼ିବ?
ତୁ ତାଙ୍କ ସାଙ୍ଗରେ ସବୁ ଲଢ଼ିବୁ? ତୁ ଦେଖିପାରୁଛୁ ସିଏ ସବୁ କେମିତି ଦେଖା ହଉଛନ୍ତି, ତୁ କେମିତି ହେଇଛୁ?
ମୁଁ ଲଢ଼ିବି।
ନା ନା ନା, ତୁ
ମୁଁ ସ୍କୁଲରେ ମରାମରିରେ ଫାଷ୍ଟ ହୁଏ।
ସ୍କୁଲରେ ମରାମରିରେ ଫାଷ୍ଟ, ବୁଢ଼ା ବାଣୀଙ୍କ ସାଙ୍ଗରେ ମରାମରିରେ ଫାଷ୍ଟ, କିନ୍ତୁ ଏଇଠି ତୁ ଫାଷ୍ଟ ହେଇପାରିବୁନି। ଆ ଜୀବନ ଯାଉଛି ଯାଉଛି, କହିଲା ମୁଁ ଲଢ଼ିବି। ଚାଲ ଏଠୁ।
ତୁମେ କୁହ।
ଏ, ଏ, ଏ।
ଆମ ବାପାଙ୍କୁ ବୋଉ।
ଦେଖୁଛ, ସିଏ ତମକୁ ନିଜ ବୋଉ ଭଳି ଭାବି ସାରିଲେ। ମୋ ଜୀବନରେ କ'ଣ କମ ଦୁଃଖ? ଇଏ ମୋ ମା ଭଳି ହେଲା। ମନା କର ତାକୁ, ମନା କର।
ନା ନା ବାପା, ତମେ ଏଠି ଖେଳି ପାରିବନି।
କାହିଁକି?
ତମେ ଛୋଟ ପିଲା।
କୁକୁରୁଣି।
ଗୁଲୁଗୁଲା, ଶୁଣୁ, ବୋଉ କଥା ମାନେ, ତୁ ତା ଦେହରେ ପଶନା। ତୁ ଆମର ଏଇଠି ବ, ଦୁଷ୍ଟ ହଏ।
ମୁଁ ମୋ ନାଁ ଦିଅନ୍ତୁ।
କଣ କହୁଛନ୍ତି, ଆ ନାଁଟା ଲେଖିବା?
ନାଇଁ ନାଇଁ ନାଇଁ, ସେ ପାରିବନି। ତମେ ଗୋଟେ କାମ କର, ସେ ଆମ ବୁଢା କୁଆଡେ ଗଲା, ତା ନାଁଟା ପୁରେଇ ଦିଅ, ସେ ବରଂ ନଡୁ।
ବୁଢା ନଡ଼ିବନି, ମୁଁ ନଡ଼ିବି ସାର୍।
ବୁଢା ନଡେ, ବୁଢାର ଏଡେ ବଡ ପେଟ, ଆର ଏଡେ ବଡ ପେଟ, ସେ ଗଡା
ବୁଢା କଣ କାଠିଆ କଦଳୀ ଖାଇକି ହଜମ କରିପାରିବ? ଇଏ ବରଂ ଖାଇ ହଜମ କରିବ। ତୁ ବାବା ଲଢ।
ନାଇଁ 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 ନାଇଁ,
ମୁଁ ଲଢିବି, କାଠିଆ କଦଳୀ ଜିତିବି।
ହେ, ଆମର କାଠିଆ କଦଳୀ ଦରକାର ନାହିଁ।
ଆରେ ମୁଁ ଲଢିବି।
ଏ ମନା କରୁଛି ମୁଁ ତାର ଗାର୍ଡିଆନ ନା ତମେ।
କଣ ମ ତମେ ମୁଁ ମୁଁ ତୁ ତୁ ହଉଛ, କହୁନା କିଏ ଲଢିବ, ତା ନାଁଟା ଲେଖ।
ତମର କଣ ଅଛି? ମୁଁ ମନା କରୁଛି ତମକୁ। ତମେ ଟିକେ ତାର ମା ହିସାବରେ।
ତୋର କଣ ହେଲା? ତୁ କିଏ ବେ?
ଘରେ ଆପଣ କହେ।
ବୋଉ, ତମେ କୁହ।
ଏଇ ତମକୁ ସେ ବୋଉ ଡାକିଲାଣି, ତମେ ଆମ ଘରକୁ ପଳେଇ ଚାଲ। ଭଲ ଲାଗୁଛ ତମେ।
ମୋ ନାଁ ପକା।
ହଉ, ତା ନାଁଟା ପକେଇ ଦିଅ, ସିଏ ଟିକେ ବାଲିରେ ଯାଇକି ଚରକାଇ ଖଣ୍ଡେ ବୁଲି ଆସୁ, ପିଲାଟା ମନ ବୁଝିଯାଉ।
ଆଚ୍ଛା ଆଚ୍ଛା, ମୁଁ ଲେଖି ରହୁଛି ବର୍ତ୍ତମାନ।
ହଁ।
ସନା ପହଲମାନ ସହିତ ଗୁଲୁଗୁଲା ଲଢିବ।
ମୁଁ ତା ସାଙ୍ଗରେ ଖେଳିବି ନା, ଆ ସାଙ୍ଗରେ ଖେଳିବି।
ହେଇ।
ଇଏ ବଢିଆ ଗୁଦୁରୁ ଗାଦୁରୁ ହେଇଛି, ତା ସିଏ କେମିତି ଦେଖାଯାଉଛି, ଗୋଟେ ମେଢିଙ୍ଗି ଛେଳି ଭଳିଆ।
ଏ ତା ସାଙ୍ଗରେ ଜିତିବୁ, ତାପରେ ଯାଇ ତା ସହିତ ଜିତିଲେ ଆ ସହିତ କାଠିଆ କଦଳୀ ପାଇବୁ, ହେଲା?
ହଉ, ତାହେଲେ ଠିକ ଅଛି।
ହଉ।
ଏଇ।
ଚାଲ ଭାଇ ନିଶୁଆ।
ଏଇ।
ସନା ପହଲମାନ, ମୋ ସାଙ୍ଗେ ଲଢିବୁ, କାଠିଆ କଦଳୀ ମୁଁ ପାଇବି, ତୁ ପାଇବୁ।
ଏ, ଇଏ ଚାଲିଯିବ ନା କଣ?
ବାବା, ପୋକ ପଶିଗଲା।
ଏଇ ଦେଖ ସେ କଣ ହେଲା।
ଇଏ ମରିଯିବ, ଇଏ ମରିଯିବ, ଇଏ କଣ ଏମିତି ହେଲାଣି?
ଇରେ, ଇଏ ତ ପାଣି ଫାଣି ଦିଅ ବା। ଏ ଦେଖିଲ କଣ ହେଲା ତା ଅବସ୍ଥା?
ମରିଯିବ, ଏ ଭଗବାନ।
ଏ ଭଗବାନ, ଏ।
କିଛି ହେଇନି।
କଣ ଫୁର୍ସି ଯାଉଛି, ପୁଣି ତେଜି ଉଠୁଛି।
କିଛି ହେଇନି ମୋର।
ପୁଣି ତାତି ଉଠିଲାଣି।
ଇଏ କଣ ସାଙ୍ଘାତିକ ଜଣା ପଡୁଛି ଆଉ।
ମୁଁ ତାକୁ ମାରିଦେବି।
ଏ ଦେଖୁ ସେ କେତେ ଭୟଙ୍କର। ଏ ସେତିକି ହସେ।
ବାବା, ଇଏ କେମିତି ଦେଖାଯାଉଛି କହିଲ? ଯୋଉ ବାଲାଇଟି ଉପରେ ଯୋଉ ଝିଣ୍ଟିକା ଯେମିତି ଦେଖାଯାଏ ନା ବସିଲେ, ଇଏ ସେମିତି ଦେଖାଯାଉଛି। ଇଏ ଭୟଙ୍କର, ଆକୁ ମୁଁ ମାରି ପକେଇବି।
ମାରି ପକେଇବୁ? ଏ ସାରେ, ଟିକେ ହୁଇସିଲ ମାଇଲେ ସେ କଣ କରୁଛନ୍ତି ଦେଖିବା।
ଆଚ୍ଛା ହଉ।
ଯା ଯା ଯା। ଏଇ ତୁ ଯେତେବେଳେ ଯାଉଛୁ ଗୋଟେ ଲଢେଇ ମଇଦାନକୁ, ବାପା ବୋଉଙ୍କୁ ମୁଣ୍ଡିଆ ମାରିକି ଯାଆନ୍ତି। କିଏ କି ମା ପରି କିଏ ହବ? ହଁ।
ଟେଟୁ ମୋଟୁ ଆସେ, ତତେ ଖୁନ୍ଦିବି ତାପରେ।
ଗୁଲୁଗୁଲା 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 ଗୁଲୁଗୁଲା।
ଆ ଆ, ତତେ ମୁଁ ଦଉଛି।
ଏଇ, ଏଠି ଆସିବ ବସିବାକୁ? କୁସ୍ତି କର, ରୁମାଲ ଚାଲି ଖେଳିବାକୁ ଆସିଛୁ।
ଆ ଆ।
ଦେଖୁଛୁ, ଗୁଲୁଗୁଲା ଭାରି ଚାଲାକ।
ଅର୍ଜୁନ, ତୁ ହାରିବୁ ନାହିଁ।
ମାରିଦେଲା ଲୋ, ମାରିଦେଲା ଲୋ, ମାରିଦେଲା ଲୋ, ମୁତି ପକେଇଲା, ମୁତି ପକେଇଲା, ମାରିଦେଲା ଲୋ, ମାରିଦେଲା ଲୋ, ମାରିଦେଲା ଲୋ, ମାରିଦେଲା ଲୋ।
ନୁହେଁ ସେ ଜମା ଦୁଷ୍ଟ ପିଲା, ମନଟା ତାର ପୁରା ଖୋଲା, ସବୁ କଥାରେ କରେ ହାଲ୍ଲା। ଗୁଲୁ ଗୋଲା ଗୁଲୁ ଗୋଲା ଗୁଲୁ ଗୋଲା ଗୁଲୁ ଗୋଲା ଗୁଲୁ ଗୋଲା, ସେ ଯେ ଗାଁର।
ପିଲା ଭାରି ଚଗଲା, ପାଣିକି ଡେଇଁଲା, ରାସ୍ତାରେ ଗଡ଼ିଲା, ଚୁଟି ଟାଣିଲା।
ଗୁଲୁଗୁଲା, ତତେ ମୁଁ ଛାଡ଼ିବିନି। ମୋ ମାନ ସମ୍ମାନ ତଳେ ପକେଇ ଦେଇଛୁ।
କଣ ତୋ ମାନ ତଳେ ପକେଇ ଦେଇଛି? ତୋ ପେଣ୍ଟକୁ ଅଧା ଖୋଲିଛି କଣ? ସେ ପୁରା ଖୋଲିଆ ପିଲା, ସେ ମୋ ପୁଅ, ଜାଣିଛୁ ତ? ଲାଜ ସରମ ତୋତେ ନାହିଁ? ଗୋଟା ଛୋଟିଆ ଛୁଆ ତୋତେ ବାଲିରେ ଘୋଷାରିକିରି ତୋତେ ହରେଇ ଦେଲା।
ମୁଁ ସୋନା ପହିଲମାନ।
ଏଇଟା ଆମ୍ବୁଲାନ୍ସ 108ରେ ଯିବା ଲୋକ, ତାକୁ ଆଣିଛ ଗୋଟା କୁସ୍ତିରେ ନଢ଼େଇବା ପାଇଁ। ଛେ, ଗୁଲୁଗୁଲା, ଆ ପୁଅ ଆମର ଖେଳ କରେ, ତମରି ଆଶୀର୍ବାଦ କାମ ଦେଲା।
ଗୁଲୁଗୁଲା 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 ଗୁଲୁଗୁଲା।
ବର୍ତ୍ତମାନ ସେମିଫାଇନାଲ ରାଉଣ୍ଡ ସରିଯାଇଛି। ବର୍ତ୍ତମାନ ଆରମ୍ଭ ହବ ଫାଇନାଲ ରାଉଣ୍ଡ। ଫାଇନାଲ ରାଉଣ୍ଡରେ ବେଙ୍ଗ ସହିତ ଟକ୍କର ଦବ ଡାଙ୍ଗ।
ଡାଙ୍ଗ କଣ? ଡାଙ୍ଗ କଣ?
ହଁ, ବେଙ୍ଗ ସହିତ ଟକ୍କର ଦବ ଗୁଲୁଗୁଲା। ଦେଖିବା ବର୍ତ୍ତମାନ କିଏ ଜିତୁଛି ଆଉ କିଏ ରନର୍ସ ଅପ୍ ହଉଛି। ଦର୍ଶକ ମାନଙ୍କ ଭିତରେ ଉତ୍ସାହ ଦେଖାଯାଉ ବର୍ତ୍ତମାନ କଣ ଦେଖାଯିବ, କଣ ହଉଛି ପରିସ୍ଥିତି, କିଏ ପାଉଛି କାଠିଆ କଦଳୀ।
ଇଏ ଆଙ୍କ ଦି ଜଣ ଭିତରୁ ଯିଏ ହାରିଲେ ଜିତିଲେ ଚିନ୍ତା ନାହିଁ, କାରଣ କଥା ନାହିଁ, ଭୀମ ମଲେ 5, ଅର୍ଜୁନ ମଲେ 5।
କଣ ଭୀମ ମଲେ 5? କିନ୍ତୁ ମୋର ତ ଗୋଟାଏ ନାତି, ତୁମ ସେ ପୁଅ। ଭୀମ ମଲେ 5 କଣ କହୁଛ? 5।
ଇଏ କିଏ? ଇଏ କିଏ?
କେଜାଣି, ଅଭଦ୍ର ଲୋକଟା। ଦେଖୁନ କେମିତି ଗେଞ୍ଜି ହେଇକି ବସିଛି। ଦେଖୁନ, କହିଲା ପରେ ବି ଯାଉନାହାନ୍ତି, କେମିତି ଗେଞ୍ଜି ହେଇକି ବସିଛି।
ଉଠୁନି ଆଉ। ଏମିତି କଥା ମୁଁ ଶୁଣିଲେ ଇଏ ପଡ଼ିଆକୁ ଜୀବନ ସାରା ଆସନ୍ତି। ଛେ, ସେ କଦାକାର ବ୍ୟବହାର କି ନିଶାଦାର ଦେଖୁନ, ଉଠୁଛି ସେ। ଛି ଛି, ମୁଁ ହେଇଥିଲେ ଜାଗା ଛାଡ଼ି ଦିଅନ୍ତି। ଯାଇଛି ଯାଇଛି ଯାଇଛି, ମୋ କଥା ତାକୁ ଠିକ କାଟିଛି। ବଢ଼ିଆ ହେଇଛି, ଏଇଭଳିଆ ଦରକାର।
ହଁ ମଉସା, ଏ ଏଠି କଣ ବସିଯାଉଛ? ଉଠ, ମୋ ସେଇଟା ଛାଡ଼।
ପୁଣି
ଖେଳ ଦେଖ।
ଗୁଲୁଗୁଲା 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 ଗୁଲୁଗୁଲା। ମୋଟା ଗୁଲୁଗୁଲା ପାନେ ଦବ ଆଉ ଦାନ୍ତିରା ଚୁପ୍ ରହ।
ଆ ଗୁଲୁଗୁଲା, ତତେ ଆଜି ଖାଇବି। ଆ ଆ ବେ। ଆ ଗୁଲୁଗୁଲା, ଆ, ଆଜି ତତେ ଖାଇବି ଆ। କଣ ଖାଉଛୁ? ଆ ବେ।
ତୁ ଖାଇବି ବୟସ ତାର
ତୁ ଦଉଛି ତ।
ଗଲା ସଭିଙ୍କର ସିଏ ଗେହ୍ଲା, ନୁହେଁ ସେ ଜମା ଦୁଷ୍ଟ ପିଲା, ମନଟା ତାର ପୁରା ଖୋଲା, ସବୁ କଥାରେ କରେ ହଲ୍ଲା।
ଆ ବେ ଗୁଲୁଗୁଲା, ଆ, ଆଜି ଖାଇବି ଆ।
ଖାଇବୁ, ଖାଇବୁ।
ଗୁଲୁଗୁଲା, ସେ ଯେ ଗାଁର ପିଲା, ସେ ଯେ ଭାରି ଚଗଲା।
ଇଏ ହଉଛି ମୋଟୁ ପତଲୁ କାକା। ଚୁପ୍ କର।
ମୋଟାକୁ ଚିପି ଦେ, ଚିପି ଦେ, ମୋଟାକୁ ଫଟେଇ ଦେ।
ମୋଟା।
ଦେ।
ଯୋଗଣିଆ ବୁଢାର ଦେହ ସହୁନି।
କଣ?
ଖେଳ ଦେଖ।
ଠିକ, ଏମିତି ମଝିରେ ମଝିରେ ବାମ୍ଫ ଦରକାର।
ଲୋ ପାହାଡ଼।
ଗୁଲୁଗୁଲା ବାହାରି ଚାଲିଲା।
ହଁ, ମାରିବ ମାରିବ ତାକୁ, ମାରିବ ମାରିବ।
ରୁହ ମ, ଏମିତି କାହିଁ କାହାକୁ ମାଡ଼ିବ? ସେ ପିଲାଟା ଅନିଶ୍ୱାସୀ ହେଇଯିବନି?
ଅଣନିଶ୍ୱାସୀ ହେଇଯାଉ, ଲଢ଼େଇ କରିବ ମୋ ଗୁଲୁଗୁଲା ସେଠି।
କଣ ଗୁଲୁଗୁଲା ମ? ଗୁଲୁଗୁଲା। ଏ, କାହିଁ ତମେ ସେମିତି ହଉଛ?
ଲାଗ।
କିଏ ମୋ ଗୁଲୁଗୁଲା? ତୁମେ ଏମିତି କଣ ହଉଛ? ତୁମ ପୁଅଟି ସେ।
କିଏ?
ଗୁଲୁଗୁଲା।
ଇଏ କ'ଣ ମୋ ପୁଅ ନୁହଁ?
ସେ ତୁମ ପୁଅ କୋଉ ହିସାବରେ?
ତମେ କିଛି ଜାଣିପାରୁନ ବୋଧେ। କେତେବେଳେ କ'ଣ ଘଟିଯିବ କିଛି କହିହବନି। ତମେ ଟିଭି ପେପର ଦେଖୁନ କି? ବଢିଆ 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 ବଢିଆ।
ମୋ ଛଡ଼ା ପୁଅ ଗୁଲୁଗୁଲା ମାଡ଼ି ବସୁଛି, ଖୁସି ହବା। ତାଳି ମାର, ମାର ତାଳି ମାର, ମାର, ହଁ, ମାର। ବେକ ଚିପି ବେଙ୍ଗ ଭଳିଆ।
ଶୁଣ ମ, ସିଏ ତମ ଗୁଲୁଗୁଲା ହେଲେ ଇଏ ବି ମୋ ଗୁଲୁଗୁଲା। ମାନେ ଦେଖ, ଗୁଲୁଗୁଲା ଭଳିଆ କିଏ ହେଇଛି? ଇଏ ହେଇ ଫୁଲିକିରି ଗୋଟା ଗୁଲୁଗୁଲା ଭଳିଆ ହେଇଛି ନା ଆଉ।
ମୃଦଙ୍ଗ ଭଳିଆ ହେଇଛି ଗୁଲୁଗୁଲା ମୋର ଗୁଲୁଗୁଲା।
ସିଏ ମୃଦଙ୍ଗ ହେଲେ ସିଏ ହଉଛି ଆଙ୍ଗୁଠି। ବଢିଆ ବଢିଆ। ଏ ରେଡି। ବାପା ବାପା।
ହଉ ତୁ ବ୍ୟସ୍ତ ହନା, ତୋ ଭାଇ ପା।
ହଉ, ମନ ଦୁଃଖ କହନା, ସେ ଆମ
ବୁଢା, ମୁଁ ତାକୁ ପାନେ ଦେଇଛି।
ହଉ ହଉ। ଏ ଏଗୁଡ଼ା ମତେ ବିଷ ଭଳିଆ ଲାଗୁଛି। କ'ଣ ପ୍ରାଇଜ ଫାଇଜ ଦେଇ ବିଦା କଲା ଆମକୁ?
ଗୁଲୁଗୁଲା।
ଇଏ ବି ଗୋଟେ ପୁଅ ନା ନାହିଁ?
ବର୍ତ୍ତମାନ ଗୁଲୁଗୁଲା ତମର ନାଁ ରଖିଛି, ଏ ପାର୍ଟିସିପେଣ୍ଟରେ ସେ ଜିତିଛି।
ଚମ୍ପିୟନ ହେଇଛି, କଦଳୀ କାହିଁ?
ଚମ୍ପିୟନ ହେଇଛି। ବର୍ତ୍ତମାନ ମୁଁ ଆମର କୁନି ଅତିଥି ଶ୍ରୀଦେବୀଙ୍କୁ ଡାକିବି, ସେ କଦଳୀ କାନ୍ଦିଟିକୁ ପ୍ରଦାନ କରିବେ।
ଶ୍ରୀଦେବୀ?
ହଁ।
ଶ୍ରୀଦେବୀ ଶୁଣିଥିଲି, ତ୍ରିଦେବୀ କିଏ? ଏଇଟା ଗୋଟେ କଦଳୀ କାନ୍ଦି।
କଣ କରିବେ କହିଲେ, ଇଏ ଟିକେ ଡେରି ହେଲା ତ, ପିଲାଙ୍କୁ ଭୋକ କଲା, ଟିକେ ଖାଇ ଦେଇଛନ୍ତି।
ଆଉ 10 ମିନିଟ୍ ଡେରି କରିଦେଲେ ଟୋଟାଲ ସେ ଠେଙ୍ଗାଟାକୁ ଧରିକି ଯାଇଥାନ୍ତୁ।
ଆଜ୍ଞା, ଟିକେ ଆଡଜଷ୍ଟ କରନ୍ତୁ ଆଉ ଆଜ୍ଞା।
ବ୍ୟସ୍ତ ହଉନି, ତମେ ଆଦରୁ ଦି ଫେଣା ଖଣ୍ଡେ ନବ।
ଗୁଲୁଗୁଲା, ଏଇଟା ତମର ଧର।
ଆଚ୍ଛା, ସିଏ ତ ଚମ୍ପିୟନ ହେଲା, ଆଉ ଇଏ ରନର୍ସ ଅପ୍ ହେଲା, ତାର ପ୍ରାଇଜଟା ଦିଅ।
ତା ପାଇଁ ଅଛି ଅଛି।
ଆଗକୁ ଆ। କଣ ସେଇ କଣ?
ସୁନୁ ପାମ୍ପୁଡ଼ି।
ଆଚ୍ଛା, ତାଳି ମାର, ତାଳି ମାର, ତାଳି ମାର।
ଇଏ କଥାରେ ନାହିଁ, ଯେତେ ବଳବାନ ଲୋକ ଥିଲେ କଣ ହବ, ବୁଦ୍ଧି ହିଁ ସର୍ବଶକ୍ତିମାନ। ସେ ଯେମିତି ବୁଦ୍ଧି ଥିଲେ ପିମ୍ପୁଡ଼ିଟିଏ ହାତୀକୁ ପାଣି ପିଆଇ ଦିଏ, ତିନି ମାଠିଆଏ ପାଣି ପିଆଏ, ସେମିତି ମୁଁ ବେଙ୍ଗ ଏବଂ ସନା ପହିଲମାନଙ୍କୁ ପାଣି ପିଆଇଛି।
ବାহ, କି ଚମତ୍କାର କଥା!
ଦେଖିଲ ମୋ ଗୁଲୁଗୁଲାର କେମିତିଆ ବୁଦ୍ଧି?
ହଁ।
ଗୁଲୁ ଗୋଲା ଗୁଲୁ ଗୋଲା ଗୁଲୁ ଗୋଲା, ସେ ଯେ ଗାଁର ପିଲା ଗୁଲୁ ଗୋଲା, ସେ ଯେ ଭାରି ଚଗଲା ଗୁଲୁ।